ଆଜି ଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ବୈଠକରେ ଓଡ଼ିଶାରୁ ଯାଇଥିବା ପ୍ରାର୍ଥୀଙ୍କ ସର୍ଟଲିଷ୍ଟକୁ ଚୂଡ଼ାନ୍ତ ରୂପ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହାସହ ଓଡ଼ିଶାର ପ୍ରାର୍ଥୀ ତାଲିକା ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ବିରାମ ଲାଗିବା ପରେ ଏବେ ନିର୍ବାଚନ ପାଇଁ ଫୁଲ ଦମରେ ଲାଗିପଡ଼ିଛି ବିଜେପି। କାଳବୈଶାଖୀ ବର୍ଷା ପରେ ଏବେ ପୁଣି ଉପର ମୁହାଁ ତାତି। ଗତକାଲି ରାଜ୍ୟର ଅଧିକାଂଶ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପି ଯାଇଥିଲା। ତେବେ ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପାଗ କୋହଲା ରହିବ। 26 ତାରିଖ ଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବିଭ୍ରାଟ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ମହିଳା ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଥିବା ଅଭିଯୋଗ। 22 ପାହାଚ ଦେଇ ପୋଲାଣ୍ଡର ଏହି ମହିଳା ଜଣକ ମନ୍ଦିର ଭିତରକୁ ଯାଉଥିବା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ସେ ମନ୍ଦିର ଭିତରକୁ ଗଲେ, ସେ ନେଇ ତଦନ୍ତ ଚଳାଇଛି ପୁଲିସ। କଂଗ୍ରେସରୁ ବିଦା ହେବା ପରେ ପଦ୍ମ ଧରିଲେ ଛଅ ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ କଂଗ୍ରେସରୁ ବହିଷ୍କୃତ ଛଅ ଜଣ ବିଧାୟକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସୁଧୀର ଶର୍ମା, ରବି ଠାକୁର, ରାଜେନ୍ଦ୍ର ସିଂ ରାଣା, ଚୈତନ୍ୟ ଶର୍ମା, ଦେବେନ୍ଦର ଗୁପ୍ତ ଓ ଇନ୍ଦର ଦତ୍ତ ଲଖନପାଲ। ଏହାସହ ହିମାଚଳ ବିଧାନସଭାର ତିନି ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଚଳନ୍ତା ଟ୍ରକ୍ ସହ ବାଇକ୍ ପିଟି ହେବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହୀରାକୁଦରେ ଝାଡ଼ାବାନ୍ତି ଆତଙ୍କ। 2 ଦିନ ହେବ ହୀରାକୁଦ ସହରର ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ହେବାରୁ 127 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଥିରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ମହମ୍ମଦପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ବର୍ତ୍ତମାନ ସହରର କାଳୁପଡ଼ା, ଗୌରପଡ଼ା, ଗୁରୁଦ୍ୱାରପଡ଼ା, ନ୍ୟୁ ମାର୍କେଟରେ ଏହା ବ୍ୟାପିଛି। ତେବେ ଦୂଷିତ ପାଣି ପିଇ ପେଟରେ ବ୍ୟାକ୍ଟେରିଆ ସଂକ୍ରମଣ ହୋଇ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତର କହିଛନ୍ତି। ଟିଏମସି ନେତ୍ରୀ ମହୁଆ ମୋଇତ୍ରଙ୍କ ଘରେ ସିବିଆଇର ଚଢ଼ାଉ। କ୍ୟାଶ ଫର କ୍ୱେରି ମାମଲାରେ ନିକଟରେ ସିବିଆଇ ଏକ ମାମଲା ରୁଜୁ କରିଥିଲା, ଯାହାପରେ ଆଜି ଏହି ଚଢ଼ାଉ କରାଯାଇଛି। କୋଲକାତା ସହ ଏକାଧିକ ଠିକଣାରେ ଅତର୍କିତ ଚଢ଼ାଉ କରିଛି ସିବିଆଇ। ଆଜି ବିଶ୍ୱ ପାଳିବ ଆର୍ଥ ଆୱାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି 8:30ରୁ 9:30 ଯାଏ ନିଜ ନିଜ ଘର, ଅଫିସ, ପ୍ରତିଷ୍ଠାନରେ ବିଜୁଳି ବନ୍ଦ କରି ଏହି ଦିବସ ପାଳିବେ ସମସ୍ତେ। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। ମସ୍କୋରେ ବଡ଼ ଧରଣର ଆତଙ୍କୀ ହମଲା। ଏକ ସପିଂ ମଲରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ୟୁନିଫର୍ମ ପିନ୍ଧିଥିବା ଆକ୍ରମଣକାରୀ ଆଖି ବୁଜା ଗୁଳି ଚଳାଇଥିବା ବେଳେ ଏହି ଆକ୍ରମଣରେ 60 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 140ରୁ ଅଧିକ ଲୋକ ଆହତ ହୋଇଛନ୍ତି।